ଦିନରେ ଶୋଇବେ, ରାତିରେ ଚେଇଁବେ, ସବୁ ରାତ୍ର ଜଗୁଆଳି ଭଳି ରହିବେ। ଆଉ ବଦଳିଯିବ ସମୟ। ଆଉ ଶୀତ ଦିନରେ ଯେ ଗ୍ରୀଷ୍ମ ବହିବ, ଗୁରୁଙ୍କୁ ଶିଷ୍ୟର ଭୟ, ଗୁରୁମାନେ ଶିଷ୍ୟମାନଙ୍କୁ ଭୟ କରିବେ। ଆଗରୁ ଆପଣ ଜାଣିଥିବେ, ଶିଷ୍ୟମାନେ ଛାତ୍ରମାନେ ସାରଙ୍କୁ ଦେଖିଲା ପରେ ତାଙ୍କ ମନ ଭିତରେ ଗୋଟେ ଭୟ ଜାଗ୍ରତ ହେଲା। ପାଠ ଛାଡ଼ି ସାରିଲା ପରେ ଅମକ ସାର୍ ଆସୁଛନ୍ତି, ହାତ ଆଗରୁ ଯୋଡ଼ି ହେଇକି ପିଲା ଠିଆ ହେଇଯାଉଥିଲେ। କିନ୍ତୁ ଏମିତି ସମୟ ଆସିଲା, କ'ଣ ହେବ ନା ଗୁରୁଙ୍କୁ ଶିଷ୍ୟର ଭୟ। ହେ ସୁଧୀ ସଜ୍ଜନ, ଗୁରୁମାନେ ଶିଷ୍ୟକୁ ଭୟ କରିବେ। ହେ ସୁଧୀ ସଜ୍ଜନ, ସବୁ ବଦଳିଯିବ। ଆଉ ମହାପୁରୁଷ ଅଚ୍ୟୁତ ସେଇ କଥାକୁ ଅତି ସୁନ୍ଦର ଭାବରେ ଲେଖିଛନ୍ତି। କ'ଣ କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ? ଏମିତି ଏକ ସମୟ ଆସିବ ଯେଉଁ ସମୟରେ କହିଲେ ଗୁରୁଙ୍କୁ ଶିଷ୍ୟ ଯେ ମାନିବ ନାହିଁ,
ଗୁରୁକୁ ଶିଷ୍ୟ ଯେ ମାନିବ ନାହିଁ,
ଗୁରୁଙ୍କୁ ଦେଖିଲେ ଲୁଚିବ ଯାଇ,
ଗୁରୁଙ୍କୁ ଦେଖିଲେ ଲୁଚିବ ଯାଇ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଗୁରୁଙ୍କୁ ଶିଷ୍ୟ ଯେ ମାନିବ ନାହିଁ, ଆଉ ଗୁରୁଙ୍କୁ ଦେଖିଣ ଲୁଚିବ ଯାଇ। ଏମିତି ସମୟ ଆସିବ ଗୁରୁଙ୍କୁ ଆଉ ଶିଷ୍ୟ ମାନିବେ ନାହିଁ। ହେ ସୁଧୀ ସଜ୍ଜନ, କଳିଯୁଗର କରାଳ ଗତିରେ ମହାପୁରୁଷ ତେଣୁ ଅକାଳ ସବୁ ବଦଳିଯିବା ହେତୁ କ'ଣ ହେବ? ମହାପୁରୁଷ ପୁନଶ୍ଚ କହୁଛନ୍ତି, କ'ଣ କହିଲେ? ଅକାଳ ଘଟଣା ସବୁ ଘଟୁଥିବା ହେତୁ କ'ଣ କହିଲେ? ଅକାଳେ ଭୋଜନ, ଅକାଳେ ଶୟନ, ଅକାଳେ ସ୍ନାନ, ସ୍ନାନ ମଧ୍ୟ ବଦଳିଯିବ। ମହାପୁରୁଷ ଲେଖୁଛନ୍ତି କ'ଣ ଭଳି ଭାବରେ? କହିଲେ ଅକାଳେ କରିବେ ଶୟନ, ଅକାଳେ କରିବେ ସ୍ନାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ଅକାଳେ କରିବେ ଶୟନ। ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଯେଉଁ ସମୟ ଭିତରେ ଶୀଘ୍ର ଶୁଅ, ଶୀଘ୍ର ଉଠ, କିନ୍ତୁ ତାହା ବଦଳିଯିବ। ଆଉ ଅକାଳେ କରିବେ ସ୍ନାନ। ସ୍ନାନ ପ୍ରାତ ମୁହୂର୍ତ୍ତରୁ ସ୍ନାନ କଲେ ତାହାକୁ ଘୃତ ସ୍ନାନ ବୋଲି କୁହାଯାଏ। 9ଟା ଭିତରେ ସ୍ନାନ କଲେ ତାକୁ ଦଧି ସ୍ନାନ ବୋଲି କୁହାଯାଏ। ଆଉ 9ଟା ପରେ ସ୍ନାନ କଲେ ତାକୁ ରକ୍ତ ସ୍ନାନ କୁହାଯାଏ। ହେ ସୁଧୀ ସଜ୍ଜନ, ଆପଣ ଭାବନ୍ତୁ ଆପଣ କେଉଁ ସ୍ନାନ କରୁଛନ୍ତି। ତେଣୁ ଚେଷ୍ଟା କରିବା ଘୃତ ସ୍ନାନ ନ ହଉ, ଦଧି ସ୍ନାନ ଟିକେ ହଉ। ହେ ସୁଧୀ ସଜ୍ଜନ, ତେଣୁ ଏଇଭଳି ଭାବରେ ହେବ। ଯେହେତୁ ସବୁ ଅକାଳ ହେବ, ତାର ମଧ୍ୟ ଆମେ ରୋଗକୁ ଡାକିବା। ଏ କଥା ଆମେ କହୁନୁ ଭକ୍ତବନ୍ଧୁ, ମାଳିକା କହୁଛନ୍ତି। ମାଳିକାରେ କ'ଣ ଲେଖା ହେଇଛି ଏ ବିଷୟରେ? ମହାପୁରୁଷ କହୁଛନ୍ତି, ଅକାଳେ ଯେଣୁ ହେବ ଖୋଜା, ଅକାଳେ ହୋଇବ ହଇଜା। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଅକାଳେ ଯେଣୁ ହେବ ଖୋଜା, ସବୁ ଅକାଳ ହୋଇଥିବା ହେତୁ ଅକାଳର ରୋଗ ମଧ୍ୟ ସେମିତି ହଇଜା ବ୍ୟାପେ। ଅନେକ ରୋଗ ଏବେ ହେବେ। ସେଇଭଳି ଭାବରେ ଆପଣ ଜାଣିଥିବେ ପୂର୍ବରୁ ହଇଜା ଯେତେବେଳେ ହେଉଥିଲା, ସବୁ ଅକାଳରେ ବିଧି ଭୁଲ କରିଥିବା ହେତୁ, ନିୟମ ଭୁଲ କରିଥିବା ହେତୁ ରୋଗଗ୍ରସ୍ତ ହେଲେ। ଏବେ ମହାମାରୀର ରୋଗ ଆମେ କିଛି ଆମରି ଭୁଲକୁ ହିଁ ଭୋଗୁଛେ। ଅଖାଦ୍ୟ ଖାଇବା, ଜୀବହତ୍ୟା କରିବା, ପରହିଂସା କରିବା, ଅନ୍ୟାୟ କରିବା, ଅତ୍ୟାଚାର କରିବା, ପରଧନ ହରଣ କରିବା, ପର ନାରୀକୁ କୁଦୃଷ୍ଟିରେ ଦେଖିବା, ଏହାର ଫଳସ୍ୱରୂପ ମଣିଷକୁ ଭୋଗିବାକୁ ପଡ଼ିବ ଦିନେ ନା ଦିନେ। ଏ ମହାମାରୀ ଗୃହବନ୍ଦୀ ହେଇ ଆଉ ଆହାରକୁ ଗଲେ ସିନା ପାପ ହେବ। ହେ ସୁଧୀ ସଜ୍ଜନ, ମହାପୁରୁଷ ଏ କଥାକୁ କହୁଛନ୍ତି। ସେଇଭଳି ଭାବରେ ଆମରି ଏଇ କୌଣସି ଜିନିଷରେ ବିଧି ନଥିବା ହେତୁ, ଅକାଳ ହୋଇଥିବା ହେତୁ ଆମେ ହିଁ ଏ ମହାମାରୀର ରୋଗକୁ ଭୋଗ କରୁ।